ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଜଣେ ଗରିବ ଚାଷୀ, କିନ୍ତୁ ଆପଣ ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନି କିସ୍ତିରେ 6000 ଟଙ୍କା ଆପଣ ପାଉନାହାନ୍ତି, ତାହେଲେ ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। କେନ୍ଦ୍ର ସରକାର କିଛି ଦିନ ତଳେ ପିଏମ୍ କିଷାନ ଯୋଜନା ଆପ୍ଲାଏ କରିବା ପାଇଁ ନୂଆ ପ୍ରୋସେସ୍ ଆରମ୍ଭ କରିଛନ୍ତି। ସେଥିପାଇଁ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସି ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ବତେଇଦେବି ଆପଣ କିପରି ଅନଲାଇନ୍ ମାଧ୍ୟମରେ ଅତି ସହଜରେ ନିର୍ଭୁଲ ଭାବରେ ପିଏମ୍ କିଷାନ ଯୋଜନାକୁ ଆପ୍ଲାଏ କରି ବର୍ଷକୁ ଆପଣ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ପାଇପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ଦେଖିପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟରର ଗୁଗୁଲର ସର୍ଚ୍ଚ ବାର୍ରେ ଆପଣ ପିଏମ୍ କିଷାନ ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ପିଏମ୍ କିଷାନ ସମ୍ମାନ ନିଧି, ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଯାହାକି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍। ତାପରେ ଆପଣ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଏହି ପେଜ୍କୁ ଆପଣ ଡାଇରେକ୍ଟ ଆସିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠି କ୍ଲିକ୍ କରିକି ଏହି ପେଜ୍କୁ ଆପଣ ପଳେଇ ଆସିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇଦେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଆପଣ ଦେଇଦେବେ। ଯଦି ଆପଣ ଗ୍ରାମାଞ୍ଚଳରେ ଯାଉଛନ୍ତି, ତାହେଲେ ଆପଣ ରୁରାଲ ଫାର୍ମର ରେଜିଷ୍ଟ୍ରେସନରେ ଆପଣ ଏଠି ସିଲେକ୍ଟ କରିବେ। ଯଦି ଆପଣ ସହରାଞ୍ଚଳରେ ଯାଉଛନ୍ତି, ଆପଣ ଏଠି ଅର୍ବାନ୍ ଫାର୍ମର ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଷ୍ଟେଟ୍ ଓଡ଼ିଶା ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଯେଉଁ କ୍ୟାପଚା କୋଡ଼୍ଟି ଆପଣ ଏଠି ଏଣ୍ଟର କରିନେବେ। କରିସାରିଲା ପରେ ଆପଣ ଗେଟ୍ ଓଟିପିରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଉପରେ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ ଚାରିଟିଆ ଓଟିପି ଯିବ, ତାକୁ ଆପଣ ଏଠି ଏଣ୍ଟର କରିନେବେ। ଦେଖନ୍ତୁ, ଓଟିପି ଦେଇସାରିଲା ପରେ ଯେଉଁ କ୍ୟାପଚାଟି ଶୋ କରୁଛି, ତାକୁ ଆପଣ ଏଠି ଏଣ୍ଟର କରିନେବେ। ତାପରେ ଦେଖନ୍ତୁ, ସବମିଟ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆସିଯାଉଛି। ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ, ଛଅଟିଆ ନମ୍ବର, ତାକୁ ଆପଣ ଏଠି ଏଣ୍ଟର କରିନେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଓଟିପି ଦେଇସାରିଲା ପରେ ଆପଣ ତଳେ ଦେଖନ୍ତୁ, ଯେଉଁ ଭେରିଫାଏ ଆଧାର ଓଟିପି ଶୋ କରୁଛି, ଆପଣ ଏଠି କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏଠି ଏଣ୍ଟର ଭ୍ୟାଲିଡ୍ କ୍ୟାପଚା ଟେକ୍ସଟ। ଏଠି ଦେଖନ୍ତୁ, ଏଠି କ୍ୟାପଚାଟା ଯେଉଁ ଦେଲେ, ଏଇଟା ଭୁଲ ହେଇଗଲା। ଯେଉଁଠି ଆପଣ କ୍ୟାପଚା ଦେଉଛନ୍ତି, ଏଠି ଆପଣଙ୍କର ଠିକ୍ ସେ କ୍ୟାପଚାଟାକୁ ଆପଣ ଏଠି ଦେବେ। ଦେଖନ୍ତୁ, କ୍ୟାପଚା ଦେଇସାରିଲା ପରେ ଆଉ ଥରେ ଆପଣ ଭେରିଫାଏ ଆଧାର ଓଟିପିରେ ଆପଣ କ୍ଲିକ୍ କରିନେବେ। କିଛି ସମୟ ୱେଟ୍ କରିବେ, ପ୍ରୋସେସିଂ ହେବ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଆପଣଙ୍କର ପିଏମ୍ କିଷାନ ଯୋଜନାର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଏଠି ଦେଖନ୍ତୁ, ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କିମ୍ବା ଆପଣଙ୍କର ଜିଲ୍ଲା ମାଗିବ, ଆପଣ ଏଠି ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ, ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଏଠି ସବ୍ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ସବ୍ ଡିଷ୍ଟ୍ରିକ୍ଟ ହେଇଥିବ, ତାକୁ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ବ୍ଲକକୁ ଆପଣ ଏଠି ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ବ୍ଲକ ହେଇଥିବ, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କୁ ମାଗୁଛି ଏଠି ଆପଣଙ୍କର ଭିଲେଜ୍ ନେମ୍ କିମ୍ବା ଆପଣଙ୍କର ଗାଁ ନାଁକୁ ଆପଣ ଏଠି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଫାର୍ମର ନେମ୍ ଆଉ ଆପଣଙ୍କର ଜେଣ୍ଡର ଆଧାର ବେସ୍ରେ ଆପଣଙ୍କର ଅଟୋମେଟିକ୍ ନେଇଯିବ, ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। କେବଳ ଏଠି କ୍ୟାଟାଗୋରୀ ଆପଣ ସିଲେକ୍ଟ କରିବେ, ଆପଣଙ୍କର ଏସ୍ ସି, ଏସ୍ ଟି କେଉଁ କ୍ୟାଟାଗୋରୀ ଯାଉଛି। ଯଦି ଆପଣଙ୍କର ଓବିସି କିମ୍ବା ଆପଣ ଜେନେରାଲ ଯାଉଛି, ତାହେଲେ ଆପଣ ଜେନେରାଲ ଓବ୍ଲିକ୍ ଅଦର୍ସରେ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଫାର୍ମର ଟାଇପ୍, ଏଠି ଯଦି ଆପଣଙ୍କର 2.5 ଏକରରୁ କମ୍ ଜମି ଥିବ, ତାହେଲେ ଆପଣ ଅଦର୍ସରେ ସିଲେକ୍ଟ କରିବେ। ଯଦି ଆପଣଙ୍କର 2.5 ଏକରରୁ ଅଧିକ ଜମି ଥିବ, ତାହେଲେ ଆପଣ ସ୍ମଲ୍ରେ ଆପଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ଟ ଆଇଡି ଟାଇପ୍ରେ ଆପଣ ଅଟୋମେଟିକ୍ ସିଲେକ୍ଟ ହେଇଯାଇଥିବ। ଆଧାର ନମ୍ବର ଅଟୋମେଟିକ୍ ଟାଇପ୍ ହେଇଥିବ। ତାପରେ ମୋବାଇଲ ନମ୍ବର ଟାଇପ୍ ହେଇଯାଇଥିବ। ତାପରେ ଆପଣଙ୍କର ଆଡ୍ରେସ୍ ଶୋ କରୁଥିବ। ତାପରେ ଦେଖନ୍ତୁ, ଏଠି ପିନକୋଡ଼୍ ଶୋ କରିବ। ତାପରେ ଆପଣଙ୍କର ଫାଦର କିମ୍ବା ହଜବେଣ୍ଡ ନେମ୍ଟି ଆପଣଙ୍କର ଏଠି ଶୋ କରୁଥିବ। ତାପରେ ଦେଖନ୍ତୁ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡି। ଆପଣ କନଫ୍ୟୁଜ୍ ହେଉଥିବେ, ଆପଣ କେଉଁଠୁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡି ପାଇବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଫାର୍ମର ଆଇଡି ଅଛି ଆପଣଙ୍କ ପାଖରେ, ସେଇ ଆଇଡିକୁ ଆପଣ ଏଠି ଦେଇପାରିବେ। ତା ବଦଳରେ ଆପଣ ଯଦି କୃଷକ ଓଡ଼ିଶା ପଞ୍ଜୀକରଣ କରିଛନ୍ତି, ତାହେଲେ ସେଇ ଯେଉଁ କୃଷକ ଆଇଡିକୁ ଆପଣ ମଧ୍ୟ ଏଠି ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଏଣ୍ଟର କରିନେଉଛି କୃଷକ ଓଡ଼ିଶା ଆଇଡି। ତାପରେ ଆପଣଙ୍କର ରାସନ କାର୍ଡ଼ ମାଗୁଛି, ଆପଣଙ୍କର ରାସନ କାର୍ଡ଼ ନମ୍ବର ଆପଣ ଏଠି ଦେଇଦେବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଅଟୋମେଟିକ୍ ପଳେଇ ଆସିଥିବ ଆଧାର ବେସ୍ରୁ। ତାପରେ ଆପଣ ସିଲେକ୍ଟ PMKMYରେ କ୍ଲିକ୍ କରିକି ଆପଣ ୟେସ୍ କରିନେବେ। ତାପରେ ଓନରସିପ୍, ଯଦି ଆପଣଙ୍କର ଜଏଣ୍ଟ ପଟ୍ଟା ହେଇଥିବ, ତାହେଲେ ଆପଣ ଜଏଣ୍ଟରେ ସିଲେକ୍ଟ କରିବେ। ଯଦି ଆପଣଙ୍କର ସିଙ୍ଗିଲ୍ ପଟ୍ଟା ହେଇଥିବ, ତାହେଲେ ଆପଣ ସିଙ୍ଗିଲରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଜମି ପଟ୍ଟା ଡିଟେଲ୍ସ ଦେବା ପାଇଁ ଆପଣଙ୍କର ଏଠି ଆଡ଼୍ରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସବୁ ଡିଟେଲ୍ସ ମାଗୁଛି। ଆପଣଙ୍କର ସର୍ଭେ ବା ଖାତା ନମ୍ବର, ମାନେ ଆପଣଙ୍କର ଖତିଆନ ନମ୍ବର ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଏଣ୍ଟର କରିନେଉଛି। ତାପରେ ଆପଣଙ୍କର ଦାଗ ଅର୍ ଖସରା ନମ୍ବର, ଏଠି ଆପଣଙ୍କର ଯେଉଁ ପ୍ଲଟ୍ ନମ୍ବରଟିକୁ ଆପଣ ଏଠି ଏଣ୍ଟର କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ମାଗୁଛି ଏରିଆ ଇନ୍ ହେକ୍ଟର। ଯେଉଁ ଆପଣଙ୍କର ପଟ୍ଟାରେ ଦେଖନ୍ତୁ ଥିବ, ଯେଉଁଠି ଏକରରେ ଥିବ, ତାପରେ ରାଇଟ୍ ସାଇଡ଼୍ରେ ହେକ୍ଟରରେ ଥିବ, ତାକୁ ଆପଣ ଏଠି ଲେଖିଦେବେ କେତେ ଏରିଆରେ ଅଛି ଆପଣଙ୍କର ସେଇ ପ୍ଲଟ୍ଟି। ଦେଖନ୍ତୁ, ମୁଁ ଏଣ୍ଟର କରିନେଉଛି। ଯାହା ଥିବ ଆପଣ ସେମ୍ ଆପଣ ଟାଇପ୍ କରିନେବେ। ତାପରେ ଆପଣଙ୍କର ଲ୍ୟାଣ୍ଡ ଟ୍ରାନ୍ସଫର୍ ଷ୍ଟାଟସ୍, ଯଦି ଆପଣଙ୍କର ଜମିଟି 2019 ପୂର୍ବରୁ ଟ୍ରାନ୍ସଫର୍ ହେଇଥିବ, ତାହେଲେ ଆପଣ ଉପରେ ସିଲେକ୍ଟ କରିବେ, ନହେଲେ ଆପଣ ତଳେ ସିଲେକ୍ଟ କରିନେବେ। ତାପରେ ଲ୍ୟାଣ୍ଡ ଟ୍ରାନ୍ସଫର୍ ଡିଟେଲ୍ସ, ଆପଣ କେଉଁ ଭଳିଆ ଜମି ପାଇଛନ୍ତି, death of husband, death of father, ଆପଣଙ୍କର ବିରାସତରେ ପାଇଛନ୍ତି କି, ଆପଣଙ୍କର ପରଚେଜ୍ ଅଫ୍ ଲ୍ୟାଣ୍ଡ ଆପଣ କିଣିଛନ୍ତି କି, ଯାହା ବି ଆପଣଙ୍କର ହେଇଥିବ ଆପଣ ଏଠି ସିଲେକ୍ଟ କରିନେବେ। ଯଦି ଆପଣଙ୍କର ପୈତୃକ ସମ୍ପତ୍ତି ହେଇଥିବ, ଆପଣ ବିରାସତ ଆପଣ ସିଲେକ୍ଟ କରିନେବେ। ତାପରେ ଲ୍ୟାଣ୍ଡ ଡେଟ୍ ଭେଷ୍ଟିଂ, ଦେଖନ୍ତୁ, ଆପଣଙ୍କ ପଟ୍ଟାର ଯେଉଁ ଫ୍ରଣ୍ଟ ପେଜ୍ର ଗୋଟେ ଶୋ କରୁଥିବ ଅନ୍ତିମ ପ୍ରକାଶନ ତାରିଖ, ତାକୁ ଆପଣ ଏଠି ଏଣ୍ଟର କରିବେ। ଯେଉଁ ଇୟର୍ ଥିବ, ଯେଉଁ ମନ୍ଥ ଥିବ, ଆପଣ ଏଠି ସିଲେକ୍ଟ କରିବେ। ସେମ୍ ଡେଟ୍କୁ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ କରିନେଉଛି। ତାପରେ ଆପଣଙ୍କର ପଟ୍ଟା ନମ୍ବର ଅବ୍ଲିକ୍ RFA, ଏଠି ଆପଣ ନୋରେ ଆପଣ ସିଲେକ୍ଟ କରିକି ରଖିବେ। ତାପରେ ଆପଣ ଏଠି ଆଡ଼୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ସବୁ ପଟ୍ଟା ଡିଟେଲ୍ସ ଆଡ଼୍ ହେଇଯିବ। ଆପଣଙ୍କର ମନେ ରଖନ୍ତୁ, ଆପଣଙ୍କର ଚାଷ ଜମି ପଟ୍ଟା ଦେବେ, ଆପଣଙ୍କର ଘରବାଡ଼ି ପଟ୍ଟା ଆପଣ ଦେବେ ନାହିଁ। ଯେଉଁଥିରେ ଚାଷ ହେଉଛି ସେଇ ପ୍ଲଟ୍କୁ ଆପଣ ଦେବେ। ଦେଖନ୍ତୁ, ଆପଣଙ୍କର ଯଦି ସେଇ ପଟ୍ଟାରେ ଅନ୍ୟ ପ୍ଲଟ୍ ଅଛି, ଅନ୍ୟ ଚାଷ ଜମି ପ୍ଲଟ୍ ଅଛି, ତାହେଲେ ଆପଣ ଏଠି ଦେଇପାରିବେ। ସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣ ଏଠି ଆଡ଼୍ରେ କ୍ଲିକ୍ କରିନେବେ। ଆପଣଙ୍କର ଡିଟେଲ୍ସ ମଧ୍ୟ ଏଠି ଆଡ଼୍ ହେଇଯିବ। ଦେଖନ୍ତୁ, ଏଠି ମୁଁ ଯାହାର ଆପ୍ଲାଏ କରୁଛି, ତାଙ୍କ ଶ୍ୱଶୁରଙ୍କ ନାଁରେ ପଟ୍ଟା ଅଛି, ସେଥିପାଇଁ ତାଙ୍କ ଆଧାର କାର୍ଡ଼ ଆଉ ତାଙ୍କ ସ୍ୱାମୀଙ୍କ ଆଧାର କାର୍ଡ଼କୁ ମୁଁ ଏଠି ଦେଉଛି, ଯେମିତି ତାଙ୍କର ବ୍ଲଡ଼ ରିଲେସନକୁ ଲିଙ୍କ କରୁଥିବ। ଯଦି ଆପଣଙ୍କ ଜେଜେଙ୍କ ନାଁରେ ପଟ୍ଟା ଅଛି, ତାହେଲେ ଆପଣଙ୍କର ବାପାଙ୍କର ଆଉ ଆପଣଙ୍କର ଆଧାର କାର୍ଡ଼ ଦେବେ। ତା ସହିତ ଆପଣଙ୍କର ଚାଷ ଜମି ପଟ୍ଟାଟାକୁ ଆଟାଚ୍ କରିକି PDF ଫର୍ମାଟ୍ରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ମାଗୁଛି ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟ। ଏଠି ଲ୍ୟାଣ୍ଡ ଆପଣଙ୍କୁ ଦେବା ପାଇଁ ପଡ଼ିବ, ମାନେ ଆପଣଙ୍କର ଚାଷ ଜମି ପଟ୍ଟା ଯେଉଁ ଡକୁମେଣ୍ଟ କହିଲି, ସେଇଟାକୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। PDF ଫର୍ମାଟ୍ରେ ଅପଲୋଡ଼ କରିବେ। ବ୍ରାଉଜରେ କ୍ଲିକ୍ କରିକି ଯେଉଁଠି ଡକୁମେଣ୍ଟ ଥିବ ତାକୁ ଆପଣ ଦେଇଦେବେ। ତାପରେ ଏଠି ସେଭ୍ରେ ଆପଣ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଶୋ କରିବ "Record has been submitted successfully. Your farmer ID is", ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଆପଣଙ୍କର ଏଠି ଶୋ କରୁଥିବ। ଆପଣଙ୍କର PM କିଷାନ ଯୋଜନାରେ ଆପଣଙ୍କର ନାଁଟି ରେଜିଷ୍ଟର ହେଇଗଲା। ତାପରେ ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ହୋମ୍ ପେଜ୍କୁ ପଳେଇ ଆସିବେ। ଏଠି ଷ୍ଟାଟସ୍ ଅଫ୍ ସେଲ୍ଫ ରେଜିଷ୍ଟର ଫାର୍ମରରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇଦେଇକି ଦେଖନ୍ତୁ, ଗୋଟେ କ୍ୟାପଚା ଶୋ କରୁଛି। ଆପଣ ଏଠି କ୍ୟାପଚା କୋଡ଼୍ ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ଆପଣ ଏଠି ସର୍ଚ୍ଚରେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାଟସ୍ ଶୋ କରିବ। ତଳେ ଦେଖନ୍ତୁ, ଷ୍ଟାଟସ୍ରେ "Pending for approval at district level"। ଏଠି ଯଦି ଆପଣଙ୍କର ଶୋ କରିବ, ଆପଣଙ୍କର କେଉଁଠି ପେଣ୍ଡିଂ ଅଛି, କ'ଣ ନାହିଁ, ଆପଣଙ୍କର ଏଠି ଶୋ କରିବ। ତାପରେ ଆପଣଙ୍କର ରିଜନ୍ ଫର୍ ରିଜେକ୍ସନ୍ରେ ଆପଣଙ୍କର ଯଦି ରିଜେକ୍ଟ ହେବ କି ଆପ୍ରୁଭ୍ ହେବ, ଏଠି ଆପଣଙ୍କର ଶୋ କରିବ। ଆପ୍ରୁଭ୍ଡ କିମ୍ବା ଆପଣଙ୍କର ରିଜେକ୍ଟେଡ୍ ବୋଲି ଆପଣଙ୍କର ଏଠି ଶୋ କରିବ।
ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର PM କିଷାନ ଯୋଜନା ଆପ୍ଲାଏ କରିବାରେ କିଛି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।